ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ମ୍ୟାଗି, ଯାହା ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟ ଲାଗିବ ଆକୁ ବନେଇବା ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ମ୍ୟାଗି ବନେଇବା ପାଇଁ ଆମେ ପ୍ରଥମେ ପ୍ୟାନ୍ ବସାଇଦେବା। ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ଏଥିରେ ଆମେ ଦେବା 1 ଚାମଚ ଜିରା। ଜିରାକୁ ଅଳ୍ପ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ କଟା ରସୁଣ। ରସୁଣକୁ ମୁଁ ଛୋଟ ଛୋଟ କରି ପୁରା କାଟି ନେଇଛି। ରସୁଣକୁ ଅଳ୍ପ ଭାଜି ନେଲା ପରେ ଆମେ ଏଥିରେ ଦେବା କଟା ପିଆଜ। ପିଆଜକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଥିରେ ଦେବା ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟା ଆମର ପିଆଜ ସଣ୍ଡା କୁହନ୍ତି। ଏବେ ଏଥିରେ ମୁଁ କାଟିକି ଦେଉଛି, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଟିକେ ଅଳ୍ପ ଭାଜି ସାରିଲା ପରେ ଆମେ ଏଥିରେ ଏବେ ଦେଇଦେବା କଟା ଟମାଟୋ। ଟମାଟୋ ପକାଇ ତାକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା ଆମେ। ଆକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା ଏଭଳି ଭାବରେ। ଏବେ ଆମେ ଏଥିରେ ଦେଇଦେବା କଟା ଗାଜର। ମୁଁ ଏଠି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ମଟର ଛୁଇଁ ଏଠି ଦେଇଦେବା ଆମେ 3ରୁ 4 ଚାମଚ। ଏବେ ମୁଁ ଏଥିରେ ଦେଉଛି 1 ଚାମଚ ଲୁଣ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ଟିକେ କଭର୍ କରିକି ତାକୁ ଭାଜି ନେବା। ଏବେ 1 ମିନିଟ୍ ପାଇଁ କଭର୍ କରିକି ମୁଁ ଛାଡ଼ି ଦେଇଥିଲି। ଏବେ ତାକୁ କଭର୍ କାଢ଼ିକି ଦେଖନ୍ତୁ, ଆମର ଭାଜି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଏଠି ଦେଇଛି 1.5 କପ୍। ପାଣି ଟିକେ ବଏଲ୍ ହେଇସାରିଲା ପରେ ଆମେ ଏଥିରେ ମ୍ୟାଗିକି ପକାଇବା। ମ୍ୟାଗି ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ ନେଇଛି। ମ୍ୟାଗି ପକାଇ ସାରିଲା ପରେ ମ୍ୟାଗି ମସଲା ଏଥିରେ ପକାଇ ନେବା। ମୁଁ ଦୁଇଟି ଯାକ ମସଲା ପ୍ୟାକେଟ୍ ଏଥିରେ ପକାଇ ନେଉଛି। ଏବେ ମସଲା ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏଭଳି ଭାବରେ। ଦେଖନ୍ତୁ, ମ୍ୟାଗି ପକାଇ ସାରିଲା ପରେ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ି ମ୍ୟାଗିକୁ ଭଲ ଭାବରେ ଏଇଭଳି ଭାବରେ ତାକୁ ମିକ୍ସ କରିନେବା ସବୁ ଭେଜିଟେବୁଲ୍ ସହିତ। ଦେଖନ୍ତୁ, ମ୍ୟାଗି ଆମର ପୁରା ସଫ୍ଟ ହେଇଯାଇଛି, ପୁରା ଫିଟି ଯାଇଛି। ଏବେ ମ୍ୟାଗିକି ଆଉ ଟିକେ ଆମେ ଭାଜି ନେବା। ଏବେ ଏଇଭଳି ଦେଖନ୍ତୁ, ଦୁଇଟି ସ୍ପୁନ୍ ସାହାଯ୍ୟରେ ମ୍ୟାଗିକି ଭଲ ଭାବରେ ଆମେ ଏଇଭଳି ମିକ୍ସ କରିନେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମସଲା ମ୍ୟାଗି। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।